ସକାଳଠାରୁ ଆକାଶରେ କଳା ମେଘ ଛାଇ ଯାଇଥିଲା। କିଛି ସମୟ ପରେ ଜୋରରେ ବର୍ଷା ଆରମ୍ଭ ହେଲା। ମା, ଦେଖନ୍ତୁ ନା, କେତେ ଜୋରରେ ବର୍ଷା ହେଉଛି। ଆଜି ତ ବହୁତ ମଜା ହେବ। ଚିଣ୍ଟୁ ଓ ପିଙ୍କି ଖୁସିରେ ନାଚି ଉଠିଲେ। ଭାଇ, ଚାଲ ନା, ବର୍ଷା ପାଣିରେ ଧରାଧରି ଖେଳିବା। କଳ୍ପନା କହିଲେ, ଆରେ ପିଲାମାନେ, ଧୀରେ ଧୀରେ ଖେଳିବ, ଯେପରି ପଡ଼ିଯିବ ନାହିଁ, ଆଉ ରାସ୍ତା ପାଖକୁ ବିଲକୁଲ ଯିବ ନାହିଁ। ଠିକ୍ ଅଛି ମା। ଦୁଇ ଭାଇ ଭଉଣୀ ନିଜ ଛୋଟ ଘର ଆଗରେ ବର୍ଷାରେ ମସ୍ତି କରିବାକୁ ଲାଗିଲେ। ଠିକ୍ ସେତିକି ବେଳେ କଳ୍ପନାଙ୍କ ଧନୀ ଯାଆ କାବ୍ୟା ନିଜର ବଡ଼ ଗାଡ଼ିରେ ଦ୍ରୁତ ଗତିରେ ଆସିଲା। ସେ ଇଚ୍ଛା କରି ଗାଡ଼ିକୁ ଜୋରରେ ପାଣି ଭିତରୁ ଚଲାଇଲା। କାଦୁଅ ପାଣି ଛିଟିକି ଚିଣ୍ଟୁ ଓ ପିଙ୍କିଙ୍କ କପଡ଼ା ଓ ମୁହଁରେ ପଡ଼ିଗଲା। ଦୁହେଁ ସମ୍ପୂର୍ଣ୍ଣ କାଦୁଅରେ ଭରିଗଲେ। କାବ୍ୟାଙ୍କ ପୁଅ ରୋହନ ଓ ଝିଅ ପୂଜା ଦାମୀ ଛତା ଧରି ଗାଡ଼ିରୁ ଓହ୍ଲାଇଲେ। ରୋହନ ହସିକି କହିଲା, ଆରେ ବାଃ, ଦେଖ ଦେଖ, ଏଇ ଗରିବମାନଙ୍କୁ କେତେ ଅପରିଷ୍କାର ଲାଗୁଛନ୍ତି। ପୂଜା ମଧ୍ୟ କହିଲା, ମମି ଠିକ୍ କହନ୍ତି, ଗରିବ ଲୋକମାନେ ଏମିତି ହିଁ ରହନ୍ତି। ନିଖିଲ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଅଟକାଇଲେ। ଆରେ ରୋହନ, ପୂଜା, ଏମିତି କଥା କୁହନ୍ତି ନାହିଁ। ଚିଣ୍ଟୁ ଓ ପିଙ୍କି ତୁମଠାରୁ ବଡ଼, ସେମାନେ ତୁମ ବଡ଼ ବାପାଙ୍କ ପିଲା। ରୋହନ କହିଲା, ପାପା, ଆମେ କିଛି ଭୁଲ କହିନୁ। ମମି ହିଁ କହନ୍ତି ଏମାନଙ୍କ ସହିତ କେବେ ଖେଳିବ ନାହିଁ। ପିଙ୍କି ଆଖିରେ ଲୁହ ନେଇ କହିଲା, ଭାଇ, ମୋର ସବୁ କପଡ଼ା ଗନ୍ଦା ହୋଇଗଲା। ଚିଣ୍ଟୁ ତାର ହାତ ଧରି କହିଲା, ଆରେ କିଛି ହୋଇନି, ଚାଲ ପାଣିରେ ଧୋଇଦେବା। କାବ୍ୟା କହିଲା, ଲାଗୁଛି ବର୍ଷା ଗରିବମାନଙ୍କୁ ଏମିତି ହିଁ ଗାଧୋଇ ଦିଏ। ଏହି ସମୟରେ ରାମଲାଲ ଓ କମଳା ଦେବୀ ବାହାରକୁ ଆସିଲେ। ରାମଲାଲ ରାଗରେ କହିଲେ, ବୋହୂ, ପିଲାମାନଙ୍କୁ ଏସବୁ ତୁମେ ଶିଖାଇଛ କି? କାବ୍ୟା କହିଲା, ହଁ, ଶିଖାଇଛି। ତାହାରେ ଭୁଲ କ'ଣ ଅଛି? ଗରିବ ଅଟନ୍ତି ତ ଗରିବ ହିଁ କହିବୁ। ରାମଲାଲ କହିଲେ, ବୋହୂ, ଭୁଲିବ ନାହିଁ, ଏହି ଘର ଉପରେ ଯେତିକି ଅଧିକାର ନିଖିଲର ଅଛି, ସେତିକି ରାଘବର ମଧ୍ୟ ଅଛି। କଳ୍ପନା ଏହି ଘରର ବଡ଼ ବୋହୂ ଅଟନ୍ତି। କାବ୍ୟା ଚୁପ୍ ହୋଇଗଲା। ସେହି ସମୟରେ କଳ୍ପନା ବାହାରକୁ ଆସିଲେ। ସେ ପିଲାମାନଙ୍କର କାଦୁଅ ଲାଗିଥିବା କପଡ଼ା ଦେଖିଲେ, କିନ୍ତୁ କାହା ସହ ଝଗଡ଼ା କଲେ ନାହିଁ। ବାପା, ମା, ଛାଡ଼ି ଦିଅନ୍ତୁ ନା, ପିଲାମାନେ ଅଛନ୍ତି, ଦିନେ ନା ଦିନେ ସବୁ ବୁଝିଯିବେ। ସେ ଚିଣ୍ଟୁ ଓ ପିଙ୍କିକୁ ନେଇ ଘର ଭିତରକୁ ଚାଲିଗଲେ। ଏହିପରି କିଛି ଦିନ ବିତିଗଲା। ଗୋଟିଏ ଦିନ ପ୍ରବଳ ବର୍ଷା ହେଉଥାଏ। କଳ୍ପନାଙ୍କ ଛୋଟ ମାଟି ଘରର ଛାତରୁ ପାଣି ଝରୁଥାଏ। ଘରର ସବୁ ଜିନିଷ ଭିଜି ଯାଉଥିଲା। ଚିଣ୍ଟୁ କହିଲା, ମା, ମୋ ବହି ସବୁ ଭିଜି ଯାଉଛି। କାଲି ସ୍କୁଲ ଖୋଲିବ, ମୁଁ କେମିତି ଯିବି? ପିଙ୍କି କହିଲା, ମୋ ବିଛଣା ଉପରେ ମଧ୍ୟ ପାଣି ପଡ଼ୁଛି। ଆମ ପାଖରେ ତ ଛତା ମଧ୍ୟ ନାହିଁ। କଳ୍ପନା ଦୁଇ ଜଣଙ୍କ ପାଖକୁ ଡାକିଲେ, ଆରେ ଚିନ୍ତା କରନି, ବହିଗୁଡ଼ିକୁ ପ୍ଲାଷ୍ଟିକ ବ୍ୟାଗରେ ରଖ, ଆଉ ତୁମ ଖେଳନା ମୁଁ ସୁରକ୍ଷିତ ଜାଗାରେ ରଖିଦେବି। ଚିଣ୍ଟୁ ପଚାରିଲା, କିନ୍ତୁ ମା, କାଲି ବି ବର୍ଷା ହେଲେ ଆମେ ସ୍କୁଲ କେମିତି ଯିବୁ? କଳ୍ପନା କହିଲେ, ଭଗବାନଙ୍କ ଉପରେ ଭରସା ରଖ, ସେ କେବେ କାହାକୁ ନିରାଶ କରନ୍ତି ନାହିଁ। ରାଘବ କହିଲେ, ମୁଁ ଫ୍ୟାକ୍ଟ୍ରିକୁ ଯାଉଛି, ଫେରିବା ବେଳେ ତୁମମାନଙ୍କ ପାଇଁ ଗୋଟିଏ ଛତା ନେଇ ଆସିବି। ରାଘବ ଫ୍ୟାକ୍ଟ୍ରିରେ ପହଞ୍ଚି ଦେଖିଲେ ବଡ଼ ଗେଟ୍ ବନ୍ଦ ଅଛି। ସମସ୍ତ ଶ୍ରମିକ ବାହାରେ ଭିଜିକି ଠିଆ ହୋଇଛନ୍ତି। ସେହି ସମୟରେ ଫ୍ୟାକ୍ଟ୍ରିର ମାଲିକ ଧନଞ୍ଜୟ ଓ ମ୍ୟାନେଜର ବାହାରକୁ ଆସିଲେ। ଧନଞ୍ଜୟ ଉଚ୍ଚ ସ୍ୱରରେ କହିଲେ, ସମସ୍ତେ ଶୁଣନ୍ତୁ, ଆଜିଠାରୁ ବର୍ଷା ଶେଷ ହେବା ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବନ୍ଦ ରହିବ। ଆପଣମାନେ ନିଜ ନିଜ ଘରକୁ ଚାଲିଯାଆନ୍ତୁ। ଜଣେ ଶ୍ରମିକ କହିଲେ, ସାର୍, ଫ୍ୟାକ୍ଟ୍ରି ବନ୍ଦ ହେଲେ ଆମେ ଖାଇବୁ କ'ଣ? ଧନଞ୍ଜୟ ରାଗିଯାଇ କହିଲେ, ଆରେ ଯେଉଁଠାରେ କାମ ମିଳିବ ସେଠାକୁ ଯାଅ, ମୋତେ କିଛି ଫରକ ପଡ଼େନି। ରାଘବ ହାତ ଯୋଡ଼ି କହିଲେ, ସାର୍, ମୋ ଘରର ଛାତ ଝରୁଛି, ପିଲାମାନଙ୍କ ପାଇଁ ଛତା କିଣିବାକୁ ପଡ଼ିବ, ସ୍କୁଲ ଫିସ୍ ଦେବାକୁ ଅଛି, ରାସନ ନେବାକୁ ଅଛି। ଦୟାକରି ଅନ୍ୟ ଫ୍ୟାକ୍ଟ୍ରିରେ ହେଲେ ବି କାମ ଦିଅନ୍ତୁ। ଧନଞ୍ଜୟ କଠୋର ସ୍ୱରରେ କହିଲେ, ଆରେ ମୁଁ କାହାକୁ କୌଣସି କାମ ଦେବି ନାହିଁ। ରାଘବ ପୁଣି କହିଲେ, ସାର୍, ଏହି ମାସର ମଜୁରୀଟା କମ୍ ସେ କମ୍ ଦେଇଦିଅନ୍ତୁ। ଧନଞ୍ଜୟ କହିଲେ, ଏବେ ଟଙ୍କା ମିଳିବ ନାହିଁ। ଫ୍ୟାକ୍ଟ୍ରି ଖୋଲିଲେ ସମସ୍ତଙ୍କୁ ଏକାଥରେ ଦିଆଯିବ। ସମସ୍ତ ଶ୍ରମିକ ନିରାଶ ହୋଇ ଫେରିଗଲେ। ରାଘବ ମଧ୍ୟ ବର୍ଷାରେ ଭିଜି ଘରକୁ ଚାଲିଲେ। ରାସ୍ତାରେ ସେ ଦେଖିଲେ ଜଣେ ବୃଦ୍ଧ ଦମ୍ପତି ହାତରେ ତିଆରି କରାଯାଇଥିବା ଛତା ବିକ୍ରି କରୁଛନ୍ତି। ବୃଦ୍ଧ କହିଲେ, ବାବୁ, ଗୋଟିଏ ଛତା ନେଇଯାଅ, ସକାଳଠାରୁ ଗୋଟିଏ ବି ବିକ୍ରି ହୋଇନାହିଁ। ରାଘବ ପଚାରିଲେ, କେତେ ଦାମ? 100 ଟଙ୍କା। ରାଘବ ନିଜ ପକେଟ ଦେଖିଲେ, ମାତ୍ର 50 ଟଙ୍କା ଥିଲା। ଚାଚା, ମୋ ପାଖରେ ଏବେ 50 ହିଁ ଅଛି। ବୃଦ୍ଧ ହସିକି କହିଲେ, ନେଇଯାଅ ବାବୁ, ଯେତିକି ଅଛି ସେତିକି ଦିଅ। ଭଗବାନ କରନ୍ତୁ ଏହି ଛତା ତୁମ ପିଲାମାନଙ୍କ କାମରେ ଆସୁ। ରାଘବ ଖୁସି ହୋଇ ଛତା ନେଇ ଘରକୁ ଫେରିଲେ। ଏପଟେ କାବ୍ୟା ନିଜ ବଙ୍ଗଳାର ବାଲକନିରେ ମୋବାଇଲ ଲଗାଇ ରିଲ୍ ତିଆରି କରୁଥିଲା। ରୋହନ ଏକ ଦାମୀ ଅମ୍ବ୍ରେଲା ଡ୍ରେସ୍ ପିନ୍ଧି ବାହାରେ ଖେଳୁଥିଲା। କାବ୍ୟା କ୍ୟାମେରା ଆଗରେ କହିଲା, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅର ନୂଆ ଅମ୍ବ୍ରେଲା ଡ୍ରେସ୍। ଏହାକୁ ମୁଁ ବିଦେଶରୁ ଆଣିଛି। ବର୍ଷାର ଗୋଟିଏ ବୁନ୍ଦା ବି ଶରୀରକୁ ଛୁଇଁ ପାରିବ ନାହିଁ। ରୋହନ ଗର୍ବରେ କହିଲା, କାଲି ସ୍କୁଲରେ ସମସ୍ତେ ମୋତେ ହିଁ ଦେଖିବେ। କାବ୍ୟା କହିଲା, ଆରେ, ଏହି ଡ୍ରେସ୍ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିଛି, ସେତିକି ଟଙ୍କାରେ ମୋ ଗରିବ ଯାଆକୁ ତିନି ଥର କିଣିପାରିବି। ଅନ୍ୟପଟେ କଳ୍ପନା ଭାବିଲେ, ରୋହନର ପୁରୁଣା ରେନକୋଟ୍ କିମ୍ବା ଛତା ଥିଲେ ମୋ ପିଲାମାନଙ୍କ ପାଇଁ ମାଗି ନେବି। କିଛି ସମୟ ପରେ କଳ୍ପନା ବଙ୍ଗଳାକୁ ଗଲେ। ମା, ଗୋଟିଏ କଥା ଥିଲା। ଆରେ କହ ବଡ଼ ବୋହୂ। ରୋହନର କୌଣସି ପୁରୁଣା ଛତା କିମ୍ବା ରେନକୋଟ୍ ଥିଲେ ଦେଇଦିଅନ୍ତୁ, ମୋ ପିଲାମାନେ ବର୍ଷାରେ ସ୍କୁଲ ଯାଇପାରିବେ। କମଳା ଦେବୀ କାବ୍ୟାକୁ କହିଲେ, ସାନ ବୋହୂ, ଯଦି ପୁରୁଣା ଥାଏ ଦେଇଦେ। କାବ୍ୟା ରାଗିକି କହିଲା, ଆରେ, ମୁଁ ମୋ ପିଲାମାନଙ୍କ ପୁରୁଣା ଜିନିଷ ବି ଏମାନଙ୍କୁ ଦେବି ନାହିଁ। ସେଗୁଡ଼ିକର ଦାମ ଏମାନଙ୍କ ଠାରୁ ଅଧିକ। ରୋହନ କହିଲା, ମମି, ଆମ ପୁରୁଣା କପଡ଼ା ଏମାନଙ୍କୁ ଦିଅନି। ପୂଜା ମଧ୍ୟ କହିଲା, ହଁ ମମି, ବର୍ଷାରେ ଭିଜୁଥାନ୍ତୁ। କଳ୍ପନାଙ୍କ ଆଖିରେ ଲୁହ ଆସିଗଲା। ସେ ଚୁପଚାପ ଘରକୁ ଫେରି ଆସିଲେ। ଚିଣ୍ଟୁ ପଚାରିଲା, ମା, ଛତା ମିଳିଲା? କଳ୍ପନା କିଛି କହିବା ପୂର୍ବରୁ ରାଘବ ଘରକୁ ଆସିଲେ। ଆରେ ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଛତା ଆଣିଛି। ପିଙ୍କି ଖୁସି ହୋଇ ପୁଣି ଦୁଃଖରେ କହିଲା, କିନ୍ତୁ ବାପା, ଗୋଟିଏ ଛତାରେ ଆମେ ଦୁଇ ଜଣ କେମିତି ଯିବୁ? ଚିଣ୍ଟୁ ପଚାରିଲା, ବାପା, ଆମେ ରୋହନ ଭଳି ଅମ୍ବ୍ରେଲା ଡ୍ରେସ୍ ପିନ୍ଧିପାରିବୁ ନାହିଁ? କଳ୍ପନା କହିଲେ, ଆରେ, କାଲି ତୁମେ ଏମିତି ଅମ୍ବ୍ରେଲା ଡ୍ରେସ୍ ପିନ୍ଧି ସ୍କୁଲ ଯିବ, ଯାହାକୁ ଦେଖି ସାରା ସ୍କୁଲ ଆଶ୍ଚର୍ଯ୍ୟ ହୋଇଯିବ। ରାଘବ ଆଶ୍ଚର୍ଯ୍ୟ ହୋଇ କହିଲେ, କଳ୍ପନା, ଟଙ୍କା ନାହିଁ, କାମ ନାହିଁ, ତଥାପି ଏମିତି କଥା କାହିଁକି କହୁଛ? କଳ୍ପନା ଶାନ୍ତ ସ୍ୱରରେ କହିଲେ, ଭଗବାନ ଯେତେବେଳେ ପରୀକ୍ଷା ନିଅନ୍ତି, ସେତେବେଳେ ରାସ୍ତା ମଧ୍ୟ ଦେଖାନ୍ତି। ସେହି ରାତିରେ ସମସ୍ତେ ଶୋଇପଡ଼ିଲେ, କିନ୍ତୁ କଳ୍ପନା ଚୁପଚାପ ପୁରୁଣା ଛତା, ପ୍ଲାଷ୍ଟିକ କପଡ଼ା, ସୁଇ ଓ ସୂତା ବାହାର କରି ସିଲେଇ କରିବା ଆରମ୍ଭ କଲେ। କଳ୍ପନା ମନେ ମନେ ଭାବୁଥିଲେ, ମୋ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ 100 ଥର ସୁଇ ଫୁଟିଲେ ବି ମୁଁ ରହିବି ନାହିଁ। ସେ ପୁରୁଣା ଛତାର ମଜବୁତ କପଡ଼ା, ପ୍ଲାଷ୍ଟିକ ଓ ପୁରୁଣା ପୋଷାକକୁ ଯୋଡ଼ି ଦୁଇଟି ସୁନ୍ଦର ଅମ୍ବ୍ରେଲା ଡ୍ରେସ୍ ତିଆରି କଲେ। ସକାଳ ହେବା ମାତ୍ରେ କଳ୍ପନା ପିଲାମାନଙ୍କୁ ଡାକିଲେ, ଚିଣ୍ଟୁ, ପିଙ୍କି, ଆସ, ତୁମମାନଙ୍କ ପାଇଁ କ'ଣ ତିଆରି କରିଛି ଦେଖିଲ। ଦୁଇ ପିଲା ଦେଖିଲେ, ସାମ୍ନାରେ ଦୁଇଟି ରଙ୍ଗୀନ ଅମ୍ବ୍ରେଲା ଡ୍ରେସ୍ ଝୁଲୁଛି। ପିଙ୍କି ଖୁସିରେ ଚିତ୍କାର କରି କହିଲା, ମା, ଏହା ଆମ ପାଇଁ? ହଁ ଝିଅ, ଏହା ତୁମ ପାଇଁ। ଚିଣ୍ଟୁ କହିଲା, ଏହା ତ ଦୋକାନର ଡ୍ରେସ୍ ଠାରୁ ବି ଅଧିକ ସୁନ୍ଦର। କଳ୍ପନା କହିଲେ, ଏହା ପିନ୍ଧିଲେ ବର୍ଷା ପାଣି ତୁମକୁ ଛୁଇଁ ପାରିବ ନାହିଁ। ଦୁହେଁ ସ୍କୁଲ ଡ୍ରେସ୍ ପିନ୍ଧି ତା ଉପରେ କଳ୍ପନା ତିଆରି କରିଥିବା ଅମ୍ବ୍ରେଲା ଡ୍ରେସ୍ ପିନ୍ଧି ବାହାରି ଗଲେ। ଠିକ୍ ସେହି ସମୟରେ କାବ୍ୟା ନିଜ ପିଲାମାନଙ୍କୁ ନେଇ ଗାଡ଼ିରେ ସ୍କୁଲ ଯାଉଥିଲା। ସେ ପୁଣି ଜାଣିଶୁଣି ଗାଡ଼ିରେ କାଦୁଅ ଛିଟାଇ ଦେଲା। କିନ୍ତୁ ଏଥର କାଦୁଅ ଅମ୍ବ୍ରେଲା ଡ୍ରେସ୍ ଉପରେ ପଡ଼ିବା ମାତ୍ରେ ତଳକୁ ଖସିଗଲା। ରୋହନ ଆଶ୍ଚର୍ଯ୍ୟ ହୋଇ କହିଲା, ମମି, ମୋତେ ବି ଏହି ଡ୍ରେସ୍ ଦରକାର। ଏହା ମୋ ଡ୍ରେସ୍ ଠାରୁ ଅଧିକ ସୁନ୍ଦର। କାବ୍ୟା ରାଗିକି କହିଲା, ଚୁପ୍, ଏହା କୌଣସି ଭଲ ଡ୍ରେସ୍ ନୁହେଁ। ଚିଣ୍ଟୁ ହସିକି କହିଲା, ଆରେ ଚାଚି, ଏବେ ଆପଣ କାଦୁଅ ଛିଟାଇଲେ ବି ଆମର କିଛି ହେବ ନାହିଁ। କଳ୍ପନା କହିଲେ, ଏହି ଡ୍ରେସ୍ ମୁଁ ପୁରୁଣା ଜିନିଷରେ ତିଆରି କରିଛି। କାବ୍ୟା କହିଲା, 2 ଦିନ ମଧ୍ୟ ଚାଲିବ ନାହିଁ। ଚିଣ୍ଟୁ ଓ ପିଙ୍କି ଖୁସିରେ ସ୍କୁଲ ଚାଲିଗଲେ। ସ୍କୁଲରେ ସମସ୍ତ ପିଲା ଓ ଶିକ୍ଷକମାନେ ତାଙ୍କ ଡ୍ରେସ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ମା ପଚାରିଲେ, ବାବୁ, ଏହି ଡ୍ରେସ୍ କେଉଁଠୁ କିଣିଛ? ଚିଣ୍ଟୁ ଗର୍ବରେ କହିଲା, ଆରେ, ମୋ ମା ନିଜେ ତିଆରି କରିଛନ୍ତି। ସମସ୍ତେ କହିଲେ, ତୁମର ମା ବହୁତ ପ୍ରତିଭାଶାଳୀ।
ପୁଣି ସେ ମହିଳାମାନେ ତାଙ୍କ ଘରକୁ ଯାଇ କହିଲେ, "ଶୁଣନ୍ତୁ, ଆମ ପିଲାମାନଙ୍କ ପାଇଁ 20ଟି ଅମ୍ବ୍ରେଲା ଡ୍ରେସ୍ ଦରକାର।" ସେମାନେ 10,000 ଅଗ୍ରିମ ଦେଇ କହିଲେ, "ବାକି ଟଙ୍କା ଡ୍ରେସ୍ ମିଳିଲେ ଦେବୁ।" କଳ୍ପନାଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେ ଭଗବାନଙ୍କ ଫଟୋ ଆଗରେ ହାତ ଯୋଡ଼ି କହିଲା, "ହେ ଭଗବାନ, ତୁମେ ଆମର ଡାକ ଶୁଣିଲ।" ରାଘବ ମଧ୍ୟ ଖୁସି ହୋଇଗଲେ। ଏପଟେ କାବ୍ୟା ନିଜ ଘରର ଝରକାରୁ ସବୁ ଦେଖୁଥିଲା। ସେ ରାଗରେ କହିଲା, "ଏତେ ଶୀଘ୍ର ଏହି ଗରିବର ଭାଗ୍ୟ ବଦଳିଯିବ? ନା, ମୁଁ ଏହା ହେବାକୁ ଦେବି ନାହିଁ।" ପରଦିନ କଳ୍ପନା ବଜାରରୁ କପଡ଼ା ଓ ଦରକାରୀ ସାମଗ୍ରୀ କିଣି ଆଣିଲେ। ସେ ଦିନ ରାତି ପରିଶ୍ରମ କରି 20ଟି ଅମ୍ବ୍ରେଲା ଡ୍ରେସ୍ ତିଆରି କରିଦେଲେ। ଚିଣ୍ଟୁ ଓ ପିଙ୍କି ମଧ୍ୟ ମାଆଙ୍କୁ ସାହାଯ୍ୟ କରୁଥିଲେ। ଚିଣ୍ଟୁ କହିଲା, "ମା, ମୁଁ କପଡ଼ା ଧରୁଛି।" ପିଙ୍କି କହିଲା, "ମୁଁ ସୂତା ଦେଉଛି।" କଳ୍ପନା ଖୁସି ହୋଇ କହିଲେ, "ତୁମେ ଦୁହେଁ ସବୁବେଳେ ଏମିତି ମୋ ସାଙ୍ଗରେ ରହିବ।" କିଛି ଦିନ ପରେ ସବୁ ଡ୍ରେସ୍ ପ୍ରସ୍ତୁତ ହୋଇଗଲା। ସେ ସବୁ ଡ୍ରେସ୍କୁ ଯତ୍ନରେ ଘରର ଗୋଟିଏ କୋଣରେ ରଖିଦେଲେ। ରାତି ହେଲା, ସମସ୍ତେ ଶୋଇପଡ଼ିଲେ। କିନ୍ତୁ ମଧ୍ୟରାତ୍ରିରେ କାବ୍ୟା ଚୁପଚାପ କଳ୍ପନାଙ୍କ ଘରେ ପଶିଲା। ତାଙ୍କ ହାତରେ ଗୋଟିଏ କଇଁଚି ଓ କଳା ରଙ୍ଗ ଥିଲା। ସେ ଗୋଟିଏ ପରେ ଗୋଟିଏ ସବୁ ଡ୍ରେସ୍ କାଟିଦେଲା। ତାପରେ ସବୁ ଡ୍ରେସ୍ ଉପରେ କଳା ରଙ୍ଗ ଢାଳିଦେଲା। କାମ ଶେଷ କରି ସେ ଚୁପଚାପ ସେଠାରୁ ପଳେଇଗଲା। ପରଦିନ ସକାଳେ କଳ୍ପନା ଉଠି ଡ୍ରେସ୍ ଗୁଡ଼ିକ ରଖିଥିବା ସ୍ଥାନକୁ ଯାଇ ଦେଖିଲେ, ସବୁ ଅମ୍ବ୍ରେଲା ଡ୍ରେସ୍ କଇଁଚିରେ କଟା ହୋଇଯାଇଛି ଏବଂ ସେଥିରେ କଳା ରଙ୍ଗ ଢାଳି ଦିଆଯାଇଛି। କଳ୍ପନାଙ୍କ ହାତରୁ ବ୍ୟାଗ୍ ଖସି ପଡ଼ିଲା। "ହେ ଭଗବାନ, ଏ କିଏ କଲା? ମୋର ସବୁ ପରିଶ୍ରମ ନଷ୍ଟ ହୋଇଗଲା।" ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଚିଣ୍ଟୁ କହିଲା, "ମା, କାଲି ରାତିରେ ମୁଁ ଚାଚୀଙ୍କୁ ଆମ ଘରୁ ବାହାରକୁ ଯାଉଥିବାର ଦେଖିଥିଲି।" କଳ୍ପନା ଶାନ୍ତ ସ୍ୱରରେ କହିଲେ, "ପୁଅ, ପ୍ରମାଣ ବିନା କାହାକୁ ଦୋଷ ଦେବା ଠିକ୍ ନୁହେଁ।" ସେ କଟା ଡ୍ରେସ୍ ଧରି କାବ୍ୟାଙ୍କ ପାଖକୁ ଗଲେ। "କାବ୍ୟା, ତୁମର ଶତ୍ରୁତା ମୋ ସହ ଥିଲା, ତାହେଲେ ମୋର ରୋଜଗାର କାହିଁକି ନଷ୍ଟ କଲ?" କାବ୍ୟା ମିଛ କହିଲା, "ଆରେ, ମୁଁ କିଛି କରିନାହିଁ। ତୁମ ପାଖରେ କୌଣସି ପ୍ରମାଣ ଅଛି କି?" କମଳା ଦେବୀ ମଧ୍ୟ କହିଲେ, "ବଡ଼ ବୋହୂ, ପ୍ରମାଣ ବିନା କାହାକୁ ଦୋଷ ଦିଅନି।" କଳ୍ପନା କିଛି ନ କହି ଘରକୁ ଫେରିଆସିଲେ। ଘରକୁ ଆସି ସେ ପୁଣି ଡ୍ରେସ୍ ଗୁଡ଼ିକୁ ଦେଖିଲେ। ହଠାତ୍ ତାଙ୍କ ମନକୁ ଗୋଟିଏ ନୂଆ ଭାବନା ଆସିଲା। ଯଦି ଏହି କଟା ଜାଗାରେ ରଙ୍ଗୀନ କପଡ଼ାରେ ପ୍ରଜାପତି, ଫୁଲ, ଇନ୍ଦ୍ରଧନୁ ଓ ମେଘର ଡିଜାଇନ୍ କରିଦେବି, ତାହେଲେ ଡ୍ରେସ୍ ଗୁଡ଼ିକ ଆହୁରି ସୁନ୍ଦର ହୋଇଯିବ। ସେ ପୁଣି ସିଲେଇ ମେସିନ୍ ସାମ୍ନାରେ ବସିଗଲେ। ଚିଣ୍ଟୁ ଓ ପିଙ୍କି ମଧ୍ୟ ସାହାଯ୍ୟ କରିବାକୁ ଲାଗିଲେ। ଘଣ୍ଟା ଘଣ୍ଟା ପରିଶ୍ରମ ପରେ ସବୁ ଡ୍ରେସ୍ ପୂର୍ବଠାରୁ ଅଧିକ ସୁନ୍ଦର ହୋଇଗଲା। ପରଦିନ କଳ୍ପନା ଡ୍ରେସ୍ ନେଇ ସ୍କୁଲରେ ପହଞ୍ଚିଲେ। ସମସ୍ତ ଅଭିଭାବକ ଓ ଶିକ୍ଷକ ଅପେକ୍ଷା କରୁଥିଲେ। କାବ୍ୟା ମନେ ମନେ ଭାବୁଥିଲା, ଆଜି ସମସ୍ତଙ୍କ ସାମ୍ନାରେ ଦିଦିଙ୍କ ଅପମାନ ହେବ। କିନ୍ତୁ କଳ୍ପନା ବ୍ୟାଗ୍ ଖୋଲିବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। "ଆରେ ବାଃ, କି ସୁନ୍ଦର ଡିଜାଇନ୍!" ପିଲାମାନେ ଡ୍ରେସ୍ ପିନ୍ଧି ଷ୍ଟେଜ୍ ଉପରେ ଚାଲିଲେ। ପଛରେ ଲାଗିଥିବା ଛୋଟ ଆମ୍ବ୍ରେଲା ଖୋଲିଯିବାରୁ ସମଗ୍ର ହଲ୍ ତାଳିରେ କମ୍ପି ଉଠିଲା। ଜଣେ ଫ୍ୟାସନ୍ ବ୍ଲଗର ସେହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ। କିଛି ଘଣ୍ଟା ମଧ୍ୟରେ କଳ୍ପନାଙ୍କ ଅମ୍ବ୍ରେଲା ଡ୍ରେସ୍ ସମଗ୍ର ସହରରେ ଭାଇରାଲ ହୋଇଗଲା। ଅନେକ ସ୍କୁଲରୁ 50, 100 ଏବଂ ତାଠାରୁ ଅଧିକ ଡ୍ରେସ୍ର ଅର୍ଡର ଆସିବାକୁ ଲାଗିଲା। କାବ୍ୟା ଏସବୁ ଦେଖି ଈର୍ଷାରେ ଜଳୁଥାଏ। ସେହିଦିନ ସନ୍ଧ୍ୟାରେ ପ୍ରବଳ ବର୍ଷା ଓ ଝଡ଼ ହେଲା। କାବ୍ୟା ରୋହନକୁ ନେଇ କାରରେ ଘରକୁ ଫେରୁଥିଲେ। ହଠାତ୍ ରାସ୍ତାରେ ପାଣି ଭରିଯିବାରୁ କାର ବନ୍ଦ ହୋଇଗଲା। ଦୁହେଁ ବାହାରକୁ ବାହାରିବା ମାତ୍ରେ ଜୋର ପବନରେ ଦାମୀ ଛତା ଭାଙ୍ଗିଗଲା ଏବଂ ରେନକୋଟ୍ ମଧ୍ୟ ଫାଟିଗଲା। ରୋହନ କାନ୍ଦିବାକୁ ଲାଗିଲା, "ମମି, ମୋତେ ବହୁତ ଥଣ୍ଡା ଲାଗୁଛି।" ଠିକ୍ ସେତିକି ବେଳେ କଳ୍ପନା, ଚିଣ୍ଟୁ ଓ ପିଙ୍କି ନିଜ ଅମ୍ବ୍ରେଲା ଡ୍ରେସ୍ ପିନ୍ଧି ସେଠାରେ ପହଞ୍ଚିଲେ। କାବ୍ୟା କାନ୍ଦି କାନ୍ଦି କହିଲା, "ଦିଦି, ଦୟାକରି ମୋ ପୁଅକୁ ବଞ୍ଚାଇ ଦିଅ।" କଳ୍ପନା ନିଜ ପାଖରେ ଥିବା ଦୁଇଟି ଅତିରିକ୍ତ ଅମ୍ବ୍ରେଲା ଡ୍ରେସ୍ କାବ୍ୟା ଓ ରୋହନକୁ ପିନ୍ଧାଇ ଦେଲେ। ଦୁହେଁ ସୁରକ୍ଷିତ ହୋଇଗଲେ। ଘରକୁ ଫେରି କାବ୍ୟା ସମସ୍ତଙ୍କ ସାମ୍ନାରେ କାନ୍ଦି କାନ୍ଦି କହିଲା, "ମୋତେ କ୍ଷମା କରିଦିଅ ଦିଦି, ଆପଣଙ୍କ ଡ୍ରେସ୍ ମୁଁ ହିଁ କାଟିଥିଲି, କଳା ରଙ୍ଗ ମଧ୍ୟ ମୁଁ ହିଁ ପକାଇଥିଲି।" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କଳ୍ପନା କହିଲେ, "କାବ୍ୟା, ଯାହା ହୋଇଗଲା ତାହା ଭୁଲିଯାଅ। ପରିବାର ଭାଙ୍ଗିଗଲେ କାହାର ବି ଭଲ ହୁଏ ନାହିଁ।"
କିଛି ଦିନ ପରେ କାବ୍ୟା ଆଉ ଅହଙ୍କାରୀ ରହିଲେ ନାହିଁ। ସେ କଳ୍ପନାଙ୍କ ସହ ମିଶି କାମ କରିବାକୁ ଲାଗିଲେ। କଳ୍ପନାଙ୍କ ଅମ୍ବ୍ରେଲା ଡ୍ରେସ୍ ସମଗ୍ର ସହରରେ ପ୍ରସିଦ୍ଧ ହୋଇଗଲା। ସେ ଅନେକ ମହିଳାଙ୍କୁ ସିଲେଇ କାମ ଶିଖାଇ ରୋଜଗାର ଦେଲେ। ଗୋଟିଏ ଦିନ ସହରର ଶିଳ୍ପ ବିଭାଗରୁ ତାଙ୍କୁ ସମ୍ମାନ ସମାରୋହକୁ ଡକାଗଲା। ଷ୍ଟେଜ ଉପରେ ତାଙ୍କୁ ସମ୍ମାନିତ କରାଗଲା। ଜଣେ ବ୍ୟବସାୟୀ କହିଲେ, "କଳ୍ପନା ମ୍ୟାଡ଼ାମ, ଆମେ ଆପଣଙ୍କ ନାମରେ ଗୋଟିଏ ବଡ଼ ସୋରୁମ୍ ଖୋଲିବାକୁ ଚାହୁଁଛୁ।" କଳ୍ପନା ପରିବାରର ସମ୍ମତିରେ ପ୍ରସ୍ତାବ ଗ୍ରହଣ କଲେ। କିଛି ଦିନ ପରେ ସହର ମଝିରେ କଳ୍ପନା ମ୍ୟାଜିକ୍ ଅମ୍ବ୍ରେଲା ଡ୍ରେସ୍ ନାମରେ ଏକ ବଡ଼ ସୋରୁମ୍ ଖୋଲିଲା। ଉଦ୍ଘାଟନ ଦିନରେ ହଜାର ହଜାର ଲୋକ ଆସିଥିଲେ। ଚିଣ୍ଟୁ, ପିଙ୍କି ଓ ରୋହନ ନୂଆ ଅମ୍ବ୍ରେଲା ଡ୍ରେସ୍ ପିନ୍ଧି ଖୁସିରେ ଦୌଡ଼ୁଥିଲେ। କାବ୍ୟା କଳ୍ପନାଙ୍କ ହାତ ଧରି କହିଲା, "ଦିଦି, ଆପଣ ମୋତେ କେବଳ କ୍ଷମା କରିନାହାନ୍ତି, ଜଣେ ଭଲ ମଣିଷ ହେବାକୁ ମଧ୍ୟ ଶିଖାଇଛନ୍ତି।" କଳ୍ପନା ହସିକି କହିଲେ, "ମଣିଷର ପରିଚୟ ତାର ଧନରେ ନୁହେଁ, ତାର କର୍ମ ଓ ସଂସ୍କାରରେ ହୁଏ। ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ।" ସମଗ୍ର ପରିବାର ଏକାଠି ହୋଇ ନୂଆ ସୋରୁମର ଫିତା କାଟିଲେ। ବାହାରେ ପୁଣି ବର୍ଷା ହେଉଥାଏ, କିନ୍ତୁ ଏଥର କାହାରି ଆଖିରେ ଲୁହ ନଥିଲା। ସମସ୍ତଙ୍କ ମୁହଁରେ ଥିଲା କେବଳ ଖୁସିର ହସ।